Hello my dear students, good evening everyone. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ best digital learning platform, specially Odia medium ପିଲାମାନଙ୍କ ପାଇଁ ଏଇଟା ସବୁଠୁ ଇନୋଭେଟିଭ୍ ପ୍ଲାଟଫର୍ମ। ତାହେଲେ ତମମାନେ ସମସ୍ତେ ଯାଇକି eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ସେଠି ଯାହା ଯାହା ତମମାନଙ୍କ ପାଇଁ ଭିଡ଼ିଓଜ୍ ଅଛି, ଡେଲି ତମମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ କରାଯାଉଛି, ସବୁ ବିଷୟ ପଢ଼ାଯାଉଛି, ସେ ସବୁକୁ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ପିଲେ, ଆମେ କ'ଣ ପଢ଼ୁଥିଲେ? ଆମେ ରିଅଲ ନମ୍ବର ପଢ଼ୁଥିଲେ, ରାଇଟ୍? ରିଅଲ ନମ୍ବରର ଚାପ୍ଟର 2 ଆମର ଚାଲିଥିଲା। ସେଥିରେ ଆମେ କ'ଣ କରିଥିଲେ? ଅନୁଶୀଳନୀ 2A ଆମେ କରିଥିଲେ ନା? ଅନୁଶୀଳନୀ 2A ର କେତେଟା ନମ୍ବର କରିସାରିଥିଲେ? ବୁଝିଲେ ଆମେ ସବୁ ଜିନିଷ କ'ଣ? ଓକେ, ତାହେଲେ ଦେଖିବା ଏବେ ନେକ୍ସଟ କ'ଣ ଅଛି ଆମର, କ'ଣ ପଚାରିଛି ପରିମେୟ ସଂଖ୍ୟା ଉପରେ କି କ'ଣ ପଚାରିଛି ଦେଖିବା। So let's get started. Okay ପିଲେ, 1, 2, 3 ଆମେ କରିଦେଇଥିଲେ, ତାହେଲେ 4 ନମ୍ବର ଦେଖିବା କ'ଣ ଦେଇଛି। ବହୁତ ସହଜ ଅଛି, ଇଣ୍ଟରେଷ୍ଟିଂ ବି ଲାଗିବ କରିବାକୁ। ଚାଲ କରିବା। ଆମକୁ ଦେଇଛି ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? ଦେଖିଲ, ଯୁଗ୍ମ ମାନେ କ'ଣ? 2 ଦ୍ୱାରା ବିଭାଜ୍ୟ, ହଁ ନା? ଯୌଗିକ ମାନେ ଯାହାର 1 ଆଉ ସେହି ସଂଖ୍ୟାକୁ ଛାଡ଼ିକି ଆହୁରି ବି ଥିବ, ଅଲଗା ବି କ'ଣ ଥିବେ, ଉତ୍ପାଦକ ଗୁଡ଼ାକ ଥିବ, है ନା? ଗୁଣନୀୟକ ଅଲଗା ବି ଥିବେ। ତାହେଲେ ଦେଖିଲ, 2 ଗୋଟେ ଏମିତି ସଂଖ୍ୟା, କୌଣସି ବି ଯୌଗିକ ସଂଖ୍ୟାକୁ ନେଇଯାଅ, କୌଣସି ବି ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେଇଯାଅ, 4, 6, 8, 10, 12 ଯାହା ବି ନେଇଯାଅ, ସେମାନଙ୍କଟା ଯୌଗିକ, କାହିଁକିନା ସେମାନଙ୍କର ଗୁଣନୀୟକ ମୋର ଦାନ୍ 2 ଅଛି, 1 ଆଉ ସେଇ ସଂଖ୍ୟାକୁ ଛାଡ଼ିଲେ ବି ଅଲଗା ଅଛି। କିନ୍ତୁ 2 ଗୋଟେ ଏମିତି ସଂଖ୍ୟା ଯାହାର କି ଯୋଉଟା କି ଯୁଗ୍ମ ଆଉ ମୌଳିକ, ହଁ ନା ନାଇଁ? ତାହେଲେ ଆମେ କ'ଣ ଲେଖିପାରିବା? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟନ୍ତି ନାହିଁ। କାହିଁକି? କାରଣ କ'ଣ? କାହିଁକି ନା 2 ଗୋଟେ ଏମିତି ଯୁଗ୍ମ ସଂଖ୍ୟା ଯାହାକି ମୌଳିକ, ତାର କେତେଟା ଗୁଣନୀୟକ ଅଛନ୍ତି, କେତେଟା ଉତ୍ପାଦକ ଅଛି? 2 ଆଉ 1, ମାନେ 1 ଆଉ ସେହି ସଂଖ୍ୟା। ଡନ୍, ବୁଝିହେଲା? ସହଜ। ଓକେ, ନେକ୍ସଟ ଦେଖିବା। XY ଅଯୁଗ୍ମ ହେଲେ ପ୍ରମାଣ କର ଯେ XY ଅଯୁଗ୍ମ ମାତ୍ର X plus Y ଯୁଗ୍ମ। ତମେ କୌଣସି ଦୁଇଟା ଅଯୁଗ୍ମ ସଂଖ୍ୟା ନେଇଯାଅ। ସପୋଜ ମୁଁ ନେଲି 3 ନେଲି, 5 ନେଲି, ଦୁଇଟା ଯାକ ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହନ୍ତି। ତାହେଲେ ପ୍ରମାଣ କର ଯେ XY ଅଯୁଗ୍ମ ମାନେ କ'ଣ? 3 into 5। Okay, x equal to 3 ନେଲି, y equal to 5 ନେଇଛି, ତାହେଲେ 3 into 5 ଦେଖ 15, 15ଟା ଆମର କ'ଣ? ଅଯୁଗ୍ମ, ହଁ ନା? ଏଇଟା ହେଲା ଆମର XY, 3 into 5। Next କ'ଣ କରିବା? X plus y କରିଦିଅ। X plus y that is equal to 3 plus 5 that is equal to କେତେ? 8, which is କ'ଣ? Even number, ଯୁଗ୍ମ ସଂଖ୍ୟା। ବୁଝିହେଲା? ଡନ୍। ତମେ କୌଣସି ଦୁଇଟା ନେଇକି କରିପାରିବ। ମୁଁ 3 5 ନେଲି, ଜଣେ କହିବ ମୁଁ 15 17 ନେବି, ନେଇକି କର, ସେଇଆ ହିଁ ବାହାରିବ। ଓକେ ବେଟା, ଠିକ ଅଛି। ନେକ୍ସଟ ଦେଖିବା। 15 ଅପେକ୍ଷା ବୃହତ୍ତର 100ଠାରୁ କ୍ଷୁଦ୍ରତର କେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n square plus 2 ରେ ରହିବ, n element of Z। Okay, ମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବ 15 ଆଉ 100 ଭିତରେ, ମାନେ କ'ଣ ପଜିଟିଭ ନମ୍ବର୍ସ ନବା ଆମେ, ହଁ ନା ନାଇଁ? ପଜିଟିଭ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ନବା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖିବା n 3n square plus 2 ଦେଇଛି ଆମକୁ, 3n square plus 2 ଦେଇଛି। n ଟା କ'ଣ? n ଟା ଗୋଟେ ଗୋଟେ ସଂଖ୍ୟା, ଓକେ, ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ 1 ରୁ ପକେଇକି ଦେଖି ଚାଲିବା। ଯଦି ମୁଁ 1 ପକଉଛି ପିଲେ, ଓକେ, 3 ଇଣ୍ଟୁ 1 ଜାଗାରେ କ'ଣ, n ଜାଗାରେ କ'ଣ ପକେଇଲି? 1 ସ୍କୋୟାର ଯେ 1 ପ୍ଲସ୍ 2 କେତେ ହେଲା ଦେଖିଲ? 1 ସ୍କୋୟାର ଯେ 1, 3 ଇଣ୍ଟୁ 1 ପ୍ଲସ୍ 2 ଯେ 5। ତାହେଲେ ଏଇଟା ହଉନି। ଆମକୁ ଦେଇଛି କ'ଣ? 15ରୁ 100 ଭିତରେ, ମାନେ 15 ଅପେକ୍ଷା ବୃହତ୍ତର ହେଇଥିବ, ଆଉ କ'ଣ ହେଇଥିବ? 100 ଅପେକ୍ଷା କ୍ଷୁଦ୍ରତର ହେଇଥିବ, ହଁ ନା? 100 ଅପେକ୍ଷା କ୍ଷୁଦ୍ରତର ହେଇଥିବ। ତାହେଲେ ଏତିକି ଭିତରେ ରହିବା ଦରକାର, 5ଟା ରହୁନି, ତାମାନେ ଏଟାକୁ ଆମେ ନେଇପାରିବାନି। ପକେଇକି ଏମିତି ଦେଖିଦବା ଗୋଟେ ଗୋଟେ। ଆଉ କ'ଣ? 3 ଇଣ୍ଟୁ 2 ର ସ୍କୋୟାର, ତାହେଲେ 3 ଇଣ୍ଟୁ 2 ର ସ୍କୋୟାର ଯେ କେତେ? ନେକ୍ସଟ 2 ପକେଇଲି ମୁଁ, ଓକେ, 2 ର ସ୍କୋୟାର ଯେ 4 ପ୍ଲସ୍ 2 ଯେ କେତେ ହେଲା? 4 3 12 ଦୁଗୁଣେ, ସରି, 4 3 12 2 14। ତାହେଲେ ଏଇଟା ବି ହଉନି, 15ରୁ ସାନ ହଉଛି, ହେଲାନି। ତାହେଲେ ନେକ୍ସଟ ପକାଅ, 3 ପକେଇକି ଦେଖ। ତାହେଲେ 3 ଇଣ୍ଟୁ 3 ର ସ୍କୋୟାର ଯେ କେତେ? 9, है ନା? ପ୍ଲସ୍ 2, ତାହେଲେ 9 3 27, 2 27 2 29। ତାହେଲେ ଏଇଟା ଆମର ହଉଛି, ଏଇଟା ଗୋଟେ 3n square plus 2 ରୁଲରେ ରହୁଛି 2 ରୂପରେ। ନେକ୍ସଟ କ'ଣ ପକେଇବା? 3 ଇଣ୍ଟୁ 4 ସ୍କୋୟାର ଯେ କେତେ? କେତେ ଆମର 4 ସ୍କୋୟାର ଯେ 4 ଚଉ 16, है ନା? ପ୍ଲସ୍ 2।
4 ପକେଇଲେ ମୁଁ ଏଠି n into n equal to 3, ଏଠି n equal to 4, ଏଠି n equal to 2 ନେଇଛେ, ଏଠି n equal to 1 ନେଇଛେ। ତାହେଲେ 16 ତିରି 48 है ନା? 48 2 50 ହେଇଗଲା ଆମର, ହେଇଗଲା। ଓକେ, ତାପରେ କ'ଣ n equal to 5 ନେଇଯାଅ। N equal to 5 ନେଲେ 3 ଇଣ୍ଟୁ 5 ର ସ୍କୋୟାର ଯେ କେତେ ହବ? 25, 5 ପଞ୍ଚା 25 ପ୍ଲସ୍ 2, ତାହେଲେ 25 ତିରି 75, 2 କେତେ? 77 ହେଇଗଲା ଆମର, ହଁ ନା? ଏମିତି ତମେ ପକେଇକି ଦେଖିବ। ଆଉ କ'ଣ ତାପରେ କ'ଣ ହବ? 6 ପକେଇବ, ହଁ ନା? ତାହେଲେ n equal to 6 ପକେଇଦେବା, ତାହେଲେ କେତେ ହେଇଯିବ? 3 ଇଣ୍ଟୁ 6 ର ସ୍କୋୟାର ଯେ 6 ଷୋହ 36, ତାହେଲେ କେତେ ହେଇଗଲା ଆମର? 36 ପ୍ଲସ୍ 2 ବି ଅଛି, ତାହେଲେ 27 ତିରି 108 ପ୍ଲସ୍ 2 ଯେ କେତେ? 110 ହେଇଯାଉଛି। ହଉନି ଏଇଟା ଆମର, ହଁ ନା? ଏଇଟା ଆମର ହଉନି। ତାହେଲେ କେତିକି ରହିଲା ଦେଖିଲ? ତାହେଲେ n equal to 3 ରେ ରହୁଛି, n equal to 4 ରେ ରହୁଛି, n equal to 5 ରେ ରହୁଛି, ଏଇ ତିନିଟାରେ ରହୁଛି। କାହିଁକି? N equal to 6 ରେ ବଢି ଯାଉଛି, ହଁ ନା ନାଇଁ? ବୁଝିପାରୁଛ ପିଲେ କ'ଣ କହୁଛି? ଠିକ ଅଛି। ତାହେଲେ ଆମର ବାହାରିଲା କେତେ n ର ଭ୍ୟାଲ୍ୟୁ? ତାହେଲେ n ର ଭ୍ୟାଲ୍ୟୁ କେତେ ରହିଲା ଆମର? 3, 4, 5 ରହିଲା। ତାହେଲେ କୋଉ ସଂଖ୍ୟା ଗୁଡାକ? 29 ରହିଲା, 50 ରହିଲା ଆଣ୍ଡ 77 ରହିଲା, 3n square plus 2 ଫର୍ମରେ। ବୁଝିହେଲା? ସହଜ ନା? ଓକେ, ଖାଲି ବୁଝିବାର ଅଛି ନୁହେଁ କି? ଏଇଟା ଦେଖ, ଏଇଟା ତ ବହୁତ ସହଜ, ଆମେ ଜାଣିଛୁ। ଏଇ ସଂଖ୍ୟାଟି ପରିମେୟ ସଂଖ୍ୟା ହବ କି? ଦେଖିଲେ କ'ଣ ଦେଇଛି ପିଲେ? 0.123 123 123 dot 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 dot, ମାନେ 1 2 3 1 2 3 1 2 3 ଆହୁରି ରିପିଟ୍ ହେଇକି ଅଛି। ଆମେ ୟାକୁ କ'ଣ ଲେଖିପାରିବା? 0.123ର ଉପରେ ବାର ଲେଖୁ ନା, ଯୋଉଟା ରିପିଟ୍ ହେଇଥାଏ ତା ଉପରେ ବାର ଦେଇକି ଲେଖୁ, ଗାର ଦେଇକି। ଏଇଟା ପରିମେୟ ସଂଖ୍ୟା ହବ ନା ନାହିଁ? ହଁ, ଏଇଟା ପରିମେୟ ସଂଖ୍ୟା ହବ। କାହିଁକି? ଆମେ ପଢିଥିଲେ କି ଯୋଉଟା ପୌନପୁନିକ ଥିବ, ଯୋଉଟା ପୌନପୁନିକ ଥିବ, ଦଶମିକ ପରେ ଯୋଉଟା ପୌନପୁନିକ ଥିବ। ସପୋଜ ତମର ଏଠି ଗୋଟେ ସଂଖ୍ୟା ଆଉ ଗୋଟେ ଥାନ୍ତା ଯୋଉଟା କି ପୌନପୁନିକ ନଥାନ୍ତା, ତାହେଲେ ତମେ କହିଥାନ୍ତ କି ହବନି କହିକି। କିନ୍ତୁ ଏଠି ଦେଖ, ସବୁ ଯାକ ଆମର ଏଠି ପୌନପୁନିକ ହଉଛି, 1 2 3 1 2 3 1 2 3। କାହିଁକି ଲେଖିପାରିବା ଆମେ ଏଠିକି? ଏଇଟା ପୌନଃ ପୁନିକ, ବାରମ୍ବାର ରିପିଟ୍ ହଉଛି, ରିଅକରିଂ ଡିଜିଟ୍ସ ଅଛି, ହଁ ନା? ତାହେଲେ କାରଣ ହଉଛି ଆମର ଏଇଟା, ଲେଖିପାରିବା ଆମେ ଏଠି। ଓକେ, ବୁଝିହେଲା? ଏଇଟା ପରିମେୟ ସଂଖ୍ୟା ହବ। ଓକେ, ଠିକ ଅଛି, ପରିମେୟ ସଂଖ୍ୟା ହେଲା ତାହେଲେ। ଓକେ, ଏଇଟା କ'ଣ ଦେଇଛି ଆମକୁ ଦେଖ, 11 ନମ୍ବର ଦେଇଛି ଆମକୁ 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କରାଦେଇଛି। ତାହେଲେ ଆମେ କ'ଣ ଲେଖିପାରିବା? ଆମେ ତ ଜାଣିଛୁ ଅଲରେଡି ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କେମିତି କରିପାରିବା ଆମେ। ମନେକର ମୁଁ ତମକୁ କହିଲି 0.1କୁ ପରିମେୟ ରୂପରେ ଲେଖ। ପରିମେୟ ରୂପରେ ମାନେ କ'ଣ? ପି ବାଇ କ୍ୟୁ ଫର୍ମରେ ଲେଖିବା, ଯୋଉଠି ପି କ୍ୟୁ ଜେଡ୍ ରେ ଥିବେ, ପୂର୍ଣ୍ଣ ସଂଖ୍ୟା ହେଇଥିବେ and q not equal to 0 ହେଇଥିବ। ଏତିକି ନା ପରିମେୟ ସଂଖ୍ୟା? ତାହେଲେ ଆମେ କ'ଣ ଲେଖୁ? 1/10 ଲେଖୁ ନା ନାଇଁ? ଦଶମିକ ପରେ ଯେତେଟା ସଂଖ୍ୟା ଥିବ ସେତିକିଟା ଶୂନ ଦଉ। ତାହେଲେ ଏଥିରେ ଦେଖିଲ କେତେଟା ଅଛି? 0.131 ଅଛି, ନା? ତାହେଲେ ଆମେ ଲେଖିପାରିବା 131 ଡିଭାଇଡେଡ୍ ବାଇ କେତେଟା ଶୂନ ବସିବ ଏଠି? କେତେଟା? ତିନିଟା। ତମେ କହିପାରିବ 131 by 1000। Done. କେତେ ସହଜ। ଓକେ, ଏଇଟା କ'ଣ ଦେଇଛି? 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ଲେଖ। ଏଇଟା ତ ଆମେ ଜାଣିଛୁ ଅଲରେଡି। 1/3କୁ କ'ଣ ଲେଖିପାରିବା? 0.3333 dot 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 dot, ମାନେ କ'ଣ? 0.3ର ବାର, ହଁ ନା ନାଇଁ? ୟା ମାନେ କ'ଣ? 1 ହରଣ 3, ହଁ ନା? ତାହେଲେ କ'ଣ ହଉଛି ଆମର? ଦଶମିକ ବସିଯାଉଛି ଫର୍ଷ୍ଟରୁ। ତାହେଲେ ଦଶମିକ ବସିଗଲା ମାନେ ଆମେ କ'ଣ ଲେଖିବା? 10 ବସେଇ ଦିଅ, 3 ରହିଗଲା ଏଠି 3, ହଁ ନା ନାଇଁ? ତାହେଲେ 3 ତିରି 9, ପୁଣି ବସିଲା ଏଠି। ଦେଖ ସବୁ 10ରୁ 3 ଗଲେ ଆମର କେତେ ରହିଲା? 7 ରହିଲା ଏଠି। 10ରୁ 3 ଗଲେ 7 ରହିଲା। ସରି, ମୁଁ ଏଠି କ'ଣ କରିଦେଲି? ଓକେ, 3 ତିରି 9 ହେଲା ଆମର, ଏଠି 1 ରହିଲା, ପୁଣି ରହିଲା 10। ତାହେଲେ 3 ତିରିକି 9, ପୁଣି ଏଠି ଆମର ରହିଲା 10, ପୁଣି 3 ତିରିକି 9। ତାହେଲେ ଡଟ୍ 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 ଆମର ଚାଲିଥିବ। ତାହେଲେ ଆମେ କ'ଣ ଲେଖିପାରିବା? 0.333333 ଲେଖିପାରିବା ଅର୍ 0.3 ବାର ଲେଖିପାରିବା। ସପୋଜ ତମକୁ ଦେଇଥିବ ପିଲେ, 100 ବାଇ 30 ଦେଇଥିବ। ଓକେ ବେଟା, ୟାର ମାନେ ବି କ'ଣ? 10 ବାଇ 3, ହଁ ନା? ତାହେଲେ ତମେ କ'ଣ ଲେଖିବ ଆକୁ? 10 ବାଇ 3କୁ ଯଦି ତମକୁ ଦେଇଥିବ, 3 3 9, 3 ପଏଣ୍ଟ କେତେ ଆସିବ? ଯଦି ତମକୁ 3 ବାଇ 10 ଦେଇଥିବ, 3 ବାଇ 10 ଦେଇଥିବ, ତାହେଲେ ତମେ କ'ଣ ଲେଖିପାରିବ? ଯଦି ତମକୁ କହିଛି କି 3 ବାଇ 10କୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ଲେଖ, ତାହେଲେ କ'ଣ ୟାର ମାନେ କ'ଣ? 30, ହଁ ନା, ଡିଭାଇଡେଡ୍ ବାଇ 10। ତା ମାନେ ଏଠି ଦଶମିକ ପଡ଼ିକି 30 ହେଇଯିବ। ତାହେଲେ 10 ତିରି 30, କ'ଣ ଲେଖିପାରିବ? ଶୂନ ହେଇଗଲା। ତାହେଲେ ଆମେ ଲେଖିପାରିବା 0.3, ହଁ ନା ନାଇଁ? ଏଇଟା କିନ୍ତୁ କ'ଣ ଅସରନ୍ତି ପୌନପୁନିକ ଦଶମିକ ରୂପରେ ତମକୁ କହିଛି, ବୁଝିଲ? ଯୋଉଟା ଯେମିତି ଦେଇଥିବ ସେମିତି ଲେଖିବ। ଓକେ ବେଟା, ବୁଝିହେଲା? ଓକେ, ନେକ୍ସଟ ଦେଖିବା ତାହେଲେ। ବହୁତ ସହଜ ଗୁଡାକ, କିଛି କଷ୍ଟ ନାହିଁ। 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଟାକୃତି ନ ହୋଇଥିବା 100 by Q1 P2 by -102 6 into P3 by Q3 ରୂପରେ ପ୍ରକାଶ କର। ଏହାର ମାନେ କ'ଣ? 1/3କୁ ଆମେ ଏମିତି ଲେଖିବା ଯେମିତିକି 100 ବାଇ Q1 ହେଉଥିବ। ତାହେଲେ Q1 ଜାଗାରେ ମୁଁ କେତେ ପକେଇବି? 1/3 is equal to 100 by Q1। ତାହେଲେ Q1ଟା ଆମର କେତେ ହବ, କିଏ କହିବ? 300, ହଁ ନା ନାଇଁ? ହେଇଗଲା। ତାହେଲେ ଆମେ ଲେଖିପାରିବା 100 ବାଇ 300। ହେଲା, ହେଇଯିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଆମକୁ? P2 by -102 ଦେଇଛି। ତାହେଲେ 1/3 that is equal to P2 by -102 implies that 3P2 that is equal to minus 102 implies that P2 is equal to minus 102 by କ'ଣ ହେଇଯିବ? By 3 ହେଇଯିବ। ତାହେଲେ କେତେ? -34, ହଁ ନା ନାଇଁ? 34 ତିରିକି 102 ହେଇଗଲା ଆମର। ତାହେଲେ -34 ହେଇଗଲା, ବୁଝିହେଲା? ଓକେ, ତାହେଲେ ଏଇଟା ବି ସେମିତି ଲେଖିଦିଅ। 6 into P3 by Q3 ଯେ 1/3 ହବ। ତାହେଲେ 6 into P3 by Q3 is equal to ହବ କେତେ? 1/3। ତାହେଲେ ମୁଁ କ'ଣ କରିପାରିବି? ତାହେଲେ P3 by Q3 କେତେ ଲେଖି ହବ ଆମର? P3 by Q3 is equal to କ'ଣ କରିବା? ଏଇଟା ଆସିକି ୟା ସହିତ ଗୁଣନ ହେଇଯିବ। ଆମେ କ'ଣ ଲେଖିପାରିବା? 6 ବାଇ 3 ଲେଖିପାରିବା, ହଁ ନା ନାଇଁ? ତାହେଲେ ହେଇଯିବ ଆମର Q3 is equal to କେତେ ହେଇଯିବ? 18 P3 ହେଇଯିବ। Q3 is equal to 18 P3। ତାହେଲେ ଆମେ ଲେଖିପାରିବା 1/18, ହଁ ନା? ତାହେଲେ ଦେଖିଲ 1/18 କେମିତି ହବ? କିଛି ବି ଲେଖିଦିଅ ତମେ। P3 by Q3 6 ରହିବ ଏଠି ଯେମିତିକା କହିଛି। ତାହେଲେ କ'ଣ ଆମେ 6 ଯଦି ରଖିଲେ 1/3 କେମିତି ହବ? ଏଠି 1 ଯଦି ରଖିଦଉଛେ, 3 ମାନେ କେତେ? 18 ରଖିଦେଲେ ତାହେଲେ କେତେ ହେଇଗଲା ଦେଖିଲ? 1/3 ହେଇଗଲା, ହଁ ନା ନାଇଁ? ତମେ ଏଠି କିଛି ବି ପକେଇ ପାରିବ। ମୁଁ ଏଠି 1 ପକେଇଲି, 18 ପକେଇଲି। ତମେ ଏଠି କିଛି ବି ପକେଇ ପାରିବ। P3 by Q3 ହେଇଗଲା କେତେ ଏଠି? 1/18 ହେଇଗଲା। ବୁଝିହେଲା ନା? ଏଠି ଦେଖୁନ, P3 by Q3 ଆମର କେତେ ବାହାରିଲା? 1/18 ବାହାରିଲା। ଓକେ ବେଟା, ତମେ ଯଦି ଏଠି 2 ପକେଇବ, 36 କରିବାକୁ ପଡ଼ିବ ତମକୁ। ଜଣେ ମନେକର କହିଲା ମୁଁ ଏଠି 2 ପକେଇବି, 6 ଇଣ୍ଟୁ 2 କରିବି, ତାହେଲେ ଏଠି ତମେ କେତେ କରିବ? 36 କରିବାକୁ ପଡ଼ିବ। ସେମିତି ହେଲେ ଯାଇକି 12 ବାଇ 36 ହେଲେ ଯାଇକି 1/3 ହବ। ବୁଝି ହେଉଛି? 12 ତିରି 36, ତାହେଲେ 1/3। ଏମିତି କିଛି ସ୍ପେସିଫିକ ରୁଲ ନାହିଁ, କିଏ କୋଉଟା ବି ନେଇକି କରିପାରିବ, ବୁଝ ପିଲେ? 1/3 ଯଦି 100 ବାଇ 300 ବି ପକେଇ ପାରିବ, ତା ଇଚ୍ଛା। 3 ଗୁଣ ହବା ଦରକାର, ବୁଝ ନା? ଆଉ 6ଟା କଟିବା ଦରକାର, ତା ସହିତ ଟୋଟାଲ 1/3 ଆମର ରହିବା ଦରକାର। ହେଲା? ଓକେ, ନେକ୍ସଟ ଦେଖିବା ତାହେଲେ। ନେକ୍ସଟ କ'ଣ ଦେଇଛି ଆମକୁ? -15 ବାଇ ଏନ୍, ଏନ୍ ଏକ ଗଣନ ସଂଖ୍ୟା ହେଇଥିବ। ଗୋଟେ ସେଟ୍ ଦେଇଛି ଆମକୁ, -15 ବାଇ ଏନ୍ ଦେଇଛି। ଏନ୍ ଗୋଟେ ଗଣନ ସଂଖ୍ୟା ହେଇଥିବ, ମାନେ 1 2 3 4 5 ହେଇଥିବ। ଆଉ ଏନ୍ଟାର ଭ୍ୟାଲ୍ୟୁ କେତେ ଥିବ? ଲେସ୍ ଦେନ୍ 15 ଅଛି, ତାମାନେ 1ରୁ 15 ଯାଏଁ ଅଛି ଏନ୍ ର ଭ୍ୟାଲ୍ୟୁ। ଓକେ, ଏନ୍ ର ଭ୍ୟାଲ୍ୟୁ ଆମର ଏତିକି ଦେଇଛି। ଓକେ ବେଟା, ତାହେଲେ ଆମେ ଦେଖିବା ସେଟ୍ର ବୃହତ୍ତମ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ତାହେଲେ ଏନ୍ ଜାଗାରେ କେତେ ପକାଅ? ସବୁଠୁ କ୍ଷୁଦ୍ରତମ କୋଉଟା ଅଛି? 1 ଅଛି, ହଁ ନା ନାଇଁ? ତାହେଲେ ମୁଁ ପକେଇଲି -15 ବାଇ ଏନ୍ ଜାଗାରେ ମୁଁ ଯଦି -15 ବାଇ 1 ପକଉଛି, ତାହେଲେ କେତେ ହେଇଯାଉଛି? -15, ହଁ ନା ନାଇଁ? ଓକେ, ଯଦି ତାପରେ -15 ବାଇ 15 ମୁଁ ପକଉଛି, ତାହେଲେ କେତେ ହେଇଯାଉଛି? -1 ହେଇଯାଉଛି। ମୋତେ କହିଲ ଏବେ -1ଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ପରିମେୟ ସଂଖ୍ୟା, ହଁ ନା? ଆମେ -1କୁ ଲେଖିପାରିବା, -1 ବାଇ 1 ବି ଲେଖିପାରିବା। ତାହେଲେ ମୋତେ କହିଲ -15ଟା ବଡ଼ ନା -1ଟା ବଡ଼? ନେଗେଟିଭର ଯୋଉଟା କମ୍ ସେଇଟା ସାନ ନା ନାଇଁ? 0ରୁ -1, -2, ଡା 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 ଇଆଡ଼କି ଥିବ -15। ତାହେଲେ ସାନ ହେଉଛି କୋଉଟା? -15 ସବୁଠୁ କ୍ଷୁଦ୍ରତମ, -1 ସବୁଠୁ ବୃହତ୍ତମ। ସରିଲା କଥା। ତାହେଲେ -15 ହେଲା ଆମର କ୍ଷୁଦ୍ରତମ, -1 ହେଲା ଆମର ସବୁଠୁ ବୃହତ୍ତମ ପରିମେୟ ସଂଖ୍ୟା, ବୃହତ୍ତମ ପରିମେୟ ସଂଖ୍ୟା ଗୁଡ଼ା ହେଲା ପିଲେ। ବୁଝ ହଉଛି କ'ଣ କହୁଛି? ଖାଲି ଏନ୍ ଜାଗାରେ ଆମେ ପକେଇକି ଦେଖିଦେଲେ କେତେ ସହଜ ଦେଖ, ସାଙ୍ଗେ ସାଙ୍ଗେ ହେଇଗଲା ନା? ଓକେ, ନେକ୍ସଟ ଦେଖିବା ତାହେଲେ। ଏଇଟା ତ ଆମେ ଅଲରେଡି ଏଇଥରେ ବି କରିଛେ, ହଁ ନା ନାଇଁ? 1/4, 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଲସାଗୁକୁ ସମାନ କରିବାକୁ ପଡ଼ିବ, ହରଟାକୁ ଆମକୁ ସମାନ କରିବାକୁ ପଡ଼ିବ। ଓକେ, ଦିଟା ଯାକର ହର ଆମକୁ ସମାନ କରିବାକୁ ପଡ଼ିବ। ଚାରିଟା ପରିମେୟ ସଂଖ୍ୟା ଆମକୁ ଦେଇଛି। ଯଦି ମୁଁ ୟାକୁ 10ରେ ମଲ୍ଟିପ୍ଲାଏ କରୁଛି ତାହେଲେ ହବନି, କାହିଁକିନା ଉପରେ ହବନି। ଦେଖୁନ, ଟୋଟାଲ ହର ଆମକୁ ସମାନ କରିବାକୁ ପଡ଼ିବ। 5 6 20, 4 5 20, 20 କଲେ ବି ହବନି ଏଠି, ହଁ ନା ନାଇଁ? 4 5 ମଧ୍ୟରେ ରହିଯିବ, ଚାରିଟା ପରିମେୟ ସଂଖ୍ୟା ଉପରେ ରହିବନି। ଯଦି ଆମେ 100 କରୁଛେ, 20 5 100, ଏଠି କେତେ ହବ? 25 ଚଉ 100। ଓକେ, ଆମେ ମନେକର ଲସାଗୁ 100 କଲେ, 1/4 ଅଛି, ତାହେଲେ ମୁଁ ଏଠି ଗୁଣିଲି 100 କରିବା ପାଇଁ ଆମକୁ କେତେ ଗୁଣିବାକୁ ପଡ଼ିବ? ଏଠି ଆମକୁ ଗୁଣିବାକୁ ପଡ଼ିବ 25, ଉପରେ ଗୁଣିବାକୁ ପଡ଼ିବ 25, ଉପରେ 25 ଗୁଣିବା, ଲବରେ 25, ହରରେ 25, ତାହେଲେ କେତେ ହେଇଗଲା ଆମର? 25 ବାଇ କେତେ ହବ? 100 ହେଇଗଲା, ହଁ ନା? ନେକ୍ସଟଟା ସେମିତି 100 କର ହରକୁ। ତାହେଲେ ହରକୁ 100 କରିବାକୁ ହେଲେ 1/5ରେ ମୁଁ କେତେ ଗୁଣିବି? 20 ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, 20 5 100। ତାହେଲେ ଉପରେ ଯଦି ହରରେ ଯଦି 20 ଗୁଣିଲି, ଲବରେ ବି 20 ଗୁଣିବି, ତାହେଲେ 20 ବାଇ 100। ଓକେ, ଏବେ ଦେଖିଲ 20 ବାଇ 100, 25 ବାଇ 100 ମଧ୍ୟରେ ଅଛି ନା ନାହିଁ ଚାରିଟା ପରିମେୟ ସଂଖ୍ୟା? କ'ଣ ଲେଖିଦେବା? 21 ବାଇ 100, 22 ବାଇ 100, 23 ବାଇ 100 ଆଣ୍ଡ 24 ବାଇ 100 ହେଲା ଚାରିଟା ପରିମେୟ ସଂଖ୍ୟା। ଆନ୍ସର ସରିଲା। କେତେ ସହଜ ଦେଖ। ତ ତୁମକୁ ଆହୁରି ବେଶୀ କରିବାକୁ ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତ? ଆହୁରି ଟିକେ ହରକୁ ବଢେଇଥାନ୍ତ। ଉପର ଆମର ଲବର ସଂଖ୍ୟାର ଗ୍ୟାପ୍ ଯେମିତି ବେଶୀ ଆସିବା ଦରକାର, ସଂଖ୍ୟା ଯେତିକି ଗ୍ୟାପ୍ ଥିବ ସେତିକି ବାଇ ହର ଲେଖିଦେବା, ସରିଲା କଥା। ବୁଝିହେଲା? ଓକେ, ଏଇଟା ତ ଆହୁରି ସହଜ, ଏଇଟା ବହୁତ ଜଲ୍ଦି ହେଇଯିବ। -1/2, 1/3 ଦେଇଛି। ଓକେ ବେଟା, ଓକେ, ହରକୁ ସମାନ କରିବା ତାହେଲେ 2 3 କ'ଣ 6 ନେଇଯାଅ। ମୁଁ -1/2ରେ ବି କ'ଣ ମଲ୍ଟିପ୍ଲାଏ କରିବି? 3 ଯଦି ମଲ୍ଟିପ୍ଲାଏ କରୁଛି ତାହେଲେ ଉପରେ 3 ମଲ୍ଟିପ୍ଲାଏ କରିବି, ତଳେ ବି 3 ମଲ୍ଟିପ୍ଲାଏ କରିବି, ତାହେଲେ କେତେ ହେଇଗଲା? -3ରୁ 6, -3/6 ହେଇଗଲା। ଓକେ, ଏଇଟା କେତେ ହେଉଛି? 1/3 ଅଛି, ତାହେଲେ ମୁଁ କେତେ ମଲ୍ଟିପ୍ଲାଏ କରିବି? 3ରେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ପିଲେ, 1/3 ଇଣ୍ଟୁ 2/2। ଓକେ, ତାହେଲେ ହେଇଗଲା ଆମର 2/6। ଦେଖିଲ ଏବେ -3ରୁ 2 ଭିତରେ କେତେ ସଂଖ୍ୟା ଅଛି ନୁହେଁ? ଆମକୁ ତିନିଟା ପରିମେୟ ସଂଖ୍ୟା କରିବାକୁ କହିଛି, ତାହେଲେ ଆମେ ଲେଖିପାରିବା -2/6, -1/6, ହଁ ନା? 0/6 ବି ଗୋଟେ ପରିମେୟ ସଂଖ୍ୟା, କାହିଁକିନା 0ଟା ବି ଗୋଟେ ପରିମେୟ ସଂଖ୍ୟା, ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପରିମେୟ ସଂଖ୍ୟା। ହର 0 ନ ହେବା ଦରକାର, ଲବ 0 ହେଇପାରିବ। ଓକେ, ତାପରେ କ'ଣ ଲେଖିପାରିବା? 1/6 ବି ଲେଖିପାରିବା, ହଁ ନା ନାଇଁ ପିଲେ? ଲେଖିହବ। ଓକେ, ଏଇଟା ତ ସବୁଠୁ ସହଜ ଉପାୟ କହିଲି। ତମେ ଯଦି ଆହୁରି ହରକୁ ବଢେଇବ, 12 କରିବ, 24 କରିବ, ତାହେଲେ ଆହୁରି ବହୁତ ପରିମେୟ ସଂଖ୍ୟା ଲେଖିପାରିବା। ବୁଝିହେଲା? ବୁଝିପାରୁଛ? ଓକେ, ଠିକ ଅଛି ପିଲେ, ନେକ୍ସଟ ଦେଖିବା ତାହେଲେ। 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କର। ଅସରନ୍ତି ଦଶମିକ ପୌନପୁନିକ ରୂପରେ ପ୍ରକାଶ କର। 27/7 ଦେଇଛି, ତା ମାନେ କ'ଣ? 27କୁ 7ର ହର ଦିଅ, ସିମ୍ପଲ, କିଛି ନାହିଁ। ଆଉ ଆମେ କ'ଣ କରିବା? ଖାଲି 27କୁ 7ରେ ହରଦବା। ଓକେ ବେଟା, ଓକେ। ତାହେଲେ କେତେ ପଡ଼ିବ ଆମର ଏଠି? 7 ତିରିକି 21, 7 ଚଉ 28 ହେଇଯାଉଛି, ପଡ଼ିବନି। ତାହେଲେ 7 ତିରି 21 ପଡ଼ିଲା। କେତେ ହେଲା? 7ରୁ 1 ଗଲେ 6 ରହିଲା, ଆଉ ତ 6 ତ ଯିବନି, ତାହେଲେ ଦଶମିକ ପକେଇ ଦିଅ। ତାହେଲେ କେତେ ହେଇଯିବ ତାପରେ? 7 ଅଷ୍ଟା 56, 8 ପକେଇ ଦିଅ, ତାହେଲେ 56। ପୁଣି କେତେ ରହିଲା ଏଠି? 4 ଆସିଗଲା ନା? 4 ଆସିଗଲା। ତାପରେ କେତେ ହେଇଯିବ ତାହେଲେ? 40 ହେଇଗଲା। 7 ଚଉ 28, 7 ପଞ୍ଚା 35। ତାହେଲେ କେତେ ରହିଲା ନେକ୍ସଟ? 50 ରହିଲା। ତାପରେ କେତେ ପକେଇବା ତାହେଲେ? 7 ସତା 49। ତମେ ବାସ୍ ହରି ଚାଲିବ, ଆଉ କିଛି କଥା ନାହିଁ। ହେଲା ପିଲେ? ଓକେ, 50ରୁ 49 ଗଲେ 1, ତାହେଲେ 10 ରହିଲା। 7 କେ 7, 3 ଆସିଲା, 30 ହେଇଗଲା। ତାହେଲେ କେତେ ହେଇଯିବ? 7 ଚଉ 28, ହଁ ନା? ମାଇନସ୍ କରି କରି ଚାଲ। ତାହେଲେ ରହିଲା କେତେ? 2, 20 ହେଇଗଲା। 7 ଦୁଗୁଣେ 20, ସରି, 7 ଦୁଗୁଣେ 14। କେତେ ରହିଲା ତାହେଲେ? 20ରୁ 14 ହେଲେ 6। ପୁଣି ଆସିଲା 60। ଓକେ, ଏଇଠି ଆମର ରିପିଟ୍ ହେଲା। ଦେଖିଲ ପିଲେ, ଏଠି ଆମର 60 ଥିଲା ନା ନାହିଁ? ଏଇଠି 60 ଥିଲାଟି, ଏଠି ପୁଣି କ'ଣ ପଳେଇ ଆସିଲା? 60 ପଳେଇ ଆସିଲା। ତାହେଲେ ଏଇ ମେଥଡ ପୁଣି ଏଇ ଷ୍ଟେପଟା ଆଉ ଥରେ ରିପିଟ୍ ହବ ନା ନାହିଁ? ପୁଣି ଆସିବ ଆମର 8 ଆସିବ, ପୁଣି 5 ଆସିବ, ପୁଣି 7 ଆସିବ, 1 4 2 ପୁଣି ଆସିବ। ତାହେଲେ ରିପିଟ୍ କେତିକି ହେଲା? ଏତିକି ଆମର ରିପିଟ୍ ହେଲା, ହଁ ନାଇଁ? ତାହେଲେ ଆମେ ଲେଖିପାରିବା 27/7 that is equal to 3.857142857142 dot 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 dot, ହଁ ନା ନାଇଁ? 857142। और କ'ଣ ଲେଖିପାରିବା? ଯଦି ବାର ଦେଇକି ଆମେ ଲେଖିବା 857142 ଉପରେ ବାର। କାହିଁକି? କାହିଁକିନା ଏଇ ସଂଖ୍ୟାଟା ରିପିଟ୍ ହଉଛି, ପୌନପୁନିକ ମାନେ ସେଟା ପୁନର୍ବାର ପୁନର୍ବାର ଆସୁଛି, ବାରମ୍ବାର ବାରମ୍ବାର ଆସୁଛି। ବୁଝିହେଲା? ଦଶମିକ ରୂପରେ ବି ଲେଖିଲେ କେତେ ସହଜ ଦେଖୁଛ ନା? ହେଇଗଲା। ଓକେ, ତାହେଲେ କରିପାରିବ ସମସ୍ତେ ଏଇ ଜିନିଷ, ପ୍ରାକ୍ଟିସ କରିବ ଭଲରେ। ଠିକ ଅଛି ପିଲାମାନେ, ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। ତମମାନେ ଏତିକିକୁ ଭଲରେ ପଢିବ, ପ୍ରାକ୍ଟିସ କରିବ। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡିଂ ଏ ଟ୍ୟୁସନ, ତାହେଲେ ତମମାନେ ଏଇ ନମ୍ବରରେ ଫୋନ କରିକି ବୁଝିପାରିବ କେମିତି ପାଠ ପଢିବ କ'ଣ, ତାହେଲେ ଭଲରେ ବୁଝିପାରିବ ଏଇ ନମ୍ବରରେ ଫୋନ କରିକି। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଏଇ ଟ୍ୟୁସନକୁ ନିହାତି ଫଲୋ କର ଆଣ୍ଡ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ନିହାତି ସବସ୍କ୍ରାଇବ କର ଆଉ ଭଲରେ ପାଠ ପଢ। Thank you everyone.